ମେୟରଙ୍କୁ ବାଛିବେ କର୍ପୋରେଟର, କାଉନସିଲର ଚୟନ କରିବେ ପୌରାଧ୍ୟକ୍ଷ। 2027ରେ ବଦଳିପାରେ ପୌର ନିର୍ବାଚନର ଢାଞ୍ଚା। 2022ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ଅର୍ଥାତ୍ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ମେୟର ଏବଂ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ଭୋଟରମାନେ ନିଜ ପସନ୍ଦର ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। ସିଧା ସିଧା କହିବାକୁ ଗଲେ ପରୋକ୍ଷ ନିର୍ବାଚନ ବଦଳରେ ପ୍ରତ୍ୟକ୍ଷ ନିର୍ବାଚନ କରିଥିଲେ ପୂର୍ବ ସରକାର। ହେଲେ ଅନ୍ଦର ମହଲର ସୂଚନା କହୁଛି ଯେ ଆସନ୍ତା 2027 ପୌର ନିର୍ବାଚନରେ ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୂର୍ବଭଳି ପୌରାଧ୍ୟକ୍ଷ ବାଛିପାରନ୍ତି। ଏଥିପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି। ଏନେଇ ଶାସକ ଦଳର ବରିଷ୍ଠ ନେତା ଏବଂ ବିଧାୟକ ବୈଠକରେ ଏନେଇ 2ରୁ 3 ପର୍ଯ୍ୟାୟରେ ଆଲୋଚନା ବି ସରିଛି।
ଏଇଟା ଗୋଟେ ପଶ୍ଚାତପଦଗାମୀ ପଦକ୍ଷେପ ହେବ, ଯାହାକୁ ଇଂରାଜୀରେ ରିଗ୍ରେସିଭ୍ ଷ୍ଟେପ୍ କହନ୍ତି। It's not a progressive step. ତେଣୁକରି ଓଡ଼ିଶା ସରକାର ଯଦି ଚିନ୍ତା କରିଥାନ୍ତି ଏ ଲାଇନ୍ରେ, ତାହେଲେ ତାଙ୍କୁ ସେକେଣ୍ଡ ଥଟ୍ ଆଣିବା ପାଇଁ ପଡ଼ିବ ବା they need to rethink over the matter.
2027 ପ୍ରଥମାର୍ଦ୍ଧରେ ପୌର ନିର୍ବାଚନ ହୋଇପାରେ। ସରକାରୀ, ରାଜ୍ୟ ନିର୍ବାଚନ କମିଶନ ଏବଂ ଦଳୀୟ ସ୍ତରରୁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ନୂଆ ଆଇନ ସଂଶୋଧନ ଆଣିବାକୁ ହେଲେ ଅନେକ ପ୍ରକ୍ରିୟା ଭିତରକୁ ଯିବାକୁ ପଡ଼ିବ। ପ୍ରଥମେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଇନ ବିଭାଗକୁ ପ୍ରସ୍ତାବ ଯିବ। ପରେ ରାଜ୍ୟ କ୍ୟାବିନେଟ୍ରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ବିଧାନସଭାରେ ଏହା ପାରିତ କରିବାକୁ ସରକାରୀ ଦଳ ପକ୍ଷରୁ ଯୋଜନା ରହିଥିବା ଜଣାପଡ଼ିଛି। ହେଲେ ଏ ବାବଦରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତୁତି ହୋଇନି, ଆଗକୁ ବିଚାର ବିମର୍ଶ ହୋଇପାରେ। ସେପଟେ ବିଜେଡି ଷଡ଼ଯନ୍ତ୍ରର ଗନ୍ଧ ବାରିଛି।
ବାସ୍ତବତା ରୂପ କିଛି ଏପର୍ଯ୍ୟନ୍ତ ଡିସ୍କସନ୍ ବା ଆ ଉପରେ ବିସ୍ତୃତ ଆଲୋଚନା ହେଇନାହିଁ। ଯେହେତୁ ଜନଗଣନା ଚାଲିଛି, ଆର କଥା ବିଚାରକୁ ନିଆଯିବ। ଏପର୍ଯ୍ୟନ୍ତ ଆ ଉପରେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇନାହିଁ।
ଏମାନେ ଲୋକମାନଙ୍କୁ ଭୟ କରୁଛନ୍ତି ଡାଇରେକ୍ଟଲି ଫେସ୍ କରିବା ପାଇଁ, କାରଣ ଯାହା 2 ବର୍ଷ ପାଖାପାଖି ସରକାରଙ୍କର ଯେଉଁ ଅଗ୍ରଗତି ଭିତରେ ଯାହା ଆପଣମାନେ ଦେଖୁଥିବେ, ଖାଲି ରଙ୍ଗମଳା ଛଡ଼ା ଆଉ କୌଣସି କାର୍ଯ୍ୟ ଗୋଟେ କୋଉ ନୂତନତ୍ୱ ହେଲାଣି କହିଲେ।
ରାଜ୍ୟରେ 1993ରେ ପ୍ରଥମ ଥର ପାଇଁ ସମସ୍ତ ପୌରାଞ୍ଚଳର ପୌରାଧ୍ୟକ୍ଷଙ୍କ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ଏହାପରେ ରାଜ୍ୟରେ ପୁଣି ପରୋକ୍ଷ ଭାବରେ ମେୟର ଏବଂ ପୌରାଧ୍ୟକ୍ଷ ନିର୍ବାଚନ ହୋଇଥିଲା। 2018ରେ ଦୁଇଟି ଆଇନରେ ସଂଶୋଧନ ଅଣାଯାଇ 2022ରେ ହୋଇଥିଲା ପ୍ରତ୍ୟକ୍ଷ ନିର୍ବାଚନ। ବାରିପଦାରୁ ଦୋଳଗୋବିନ୍ଦଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।